ରେଢ଼ାଖୋଲ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ। ବଡ଼ବାହାଳ ବନାଞ୍ଚଳର ଅରଖକୁଦ ଗାଁର ଜଣେ ବ୍ୟକ୍ତିଙ୍କର ଘରେ ଚଢ଼ଉ କରାଯାଇ ବେଆଇନ କାଠପଟା ଓ ବିଭିନ୍ନ ପ୍ରକାର କାଠ ତିଆରି ଆସବାବପତ୍ର ଜବତ ହୋଇଛି। ଜବତ କାଠ ସାମଗ୍ରୀ ଓ କାଠପଟାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବେଲଗାଁ ପଞ୍ଚାୟତ ସ୍ଥିତ ବେଲେଶ୍ୱର ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ମୁଖ୍ୟ ଅତିଥି ରୂପେ ଉଚ୍ଚଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ମୁଖ୍ୟବକ୍ତା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିଷଦର ସଭାପତି କୁଳମଣି ଓଝା ଯୋଗ ଦେଇଥିଲେ।
ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ପୋର୍ଟସ ସବୁ କିଛି ଚାଲିଛି ଆମ କଲେଜରେ। ଆମେ ସମସ୍ତେ ଭାଗ ନେଇଛୁ।
ପିଲାମାନେ ବହୁତ ତାଙ୍କର ଜ୍ଞାନର ବିକାଶ ହେଇଛି ଏବଂ ସେମାନେ ସମସ୍ତ ସଚେତନ ମଧ୍ୟ ହେଇଛି।
ଆମର ଉଦଯାପନ ଉତ୍ସବରେ ଆମେ ପିଲାମାନଙ୍କୁ ପୁରସ୍କୃତ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବାକୁ ଯାଉଛୁ।
ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ରେଢ଼ାଖୋଲର ବିଭିନ୍ନ ଅଞ୍ଚଳରେ ଅସହାୟ ଓ ଭିନ୍ନକ୍ଷମଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ସଂଗଠନର ସହ ସମ୍ପାଦକ, କୋଷାଧ୍ୟକ୍ଷ, ଆଡମିନ୍ ପ୍ରମୁଖ ଯୋଗଦେଇ କମ୍ବଳ ବଣ୍ଟନ କରିଥିଲେ। କଟକ ଜିଲ୍ଲା ବଡ଼ମ୍ବା ଓ ନରସିଂହପୁର ବ୍ଲକରେ ନୂତନ ଭାବେ ଦୁଇଟି ସବଜଜ୍ କୋର୍ଟ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ମୁଖ୍ୟ ବିଚାରପତି ନ୍ୟାୟମୂର୍ତ୍ତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଜଜ୍, ରେଜିଷ୍ଟ୍ରାର, ଭିଜିଲାନ୍ସ ଜଜ୍, କଟକ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। କଟକ ଜିଲ୍ଲା ନରସିଂହପୁର ଓ ବଡ଼ମ୍ବା ବ୍ଲକରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ଅନୁଷ୍ଠାନର ମାରାଥନ ଲୋକାର୍ପିତ କରିଛନ୍ତି ମନ୍ତ୍ରୀ ସୁଦାମ ମାର୍ଣ୍ଡି, ବିଧାୟକ ଦେବୀପ୍ରସାଦ ମିଶ୍ର, ସାଂସଦ ଭର୍ତ୍ତୃହରି ମହତାବ। ଏହାସହ ବିଭିନ୍ନ ମହାବିଦ୍ୟାଳୟରେ ଚାଲିଥିବା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ଉଦଯାପିତ ମଧ୍ୟ କରିଛନ୍ତି।
25 ଲକ୍ଷ ଟଙ୍କାର ନୂଆ ଭିତ୍ତିଭୂମିର ଶୁଭ ଦିଆଗଲା ଏବଂ ଶଙ୍ଖାମେରୀ କଲେଜରେ ବି ଯୁକ୍ତ ଦୁଇ କଲେଜରେ 50 ଲକ୍ଷ ଟଙ୍କାର ଭିତ୍ତିଭୂମିର ଶୁଭ ଦିଆଗଲା ଏବଂ ଏ କାର୍ଯ୍ୟକ୍ରମର ଉଦଯାପନୀ ମଧ୍ୟ ସରିଲା।
କାର୍ଯ୍ୟକ୍ରମ ଆଜି କରିଛି। ଏଠି ଆପଣଙ୍କ ଜୁଡୁମ ବୋଲି ଗୋଟେ ଜାଗା, କ'ଣ ଲେଜେଣ୍ଡ ନା କ'ଣ ତାକୁ ଜିଲିଣ୍ଡା, ସେଠି ମଧ୍ୟ ଗୋଟେ ନୂଆ ସ୍କୁଲଟେ +2 କଲେଜ, ଆମେ ତାକୁ ସ୍କୁଲ କହୁଛୁ, higher secondary school, junior college, ଆମେ ତାକୁ ସେଠି ଶୁଭ ଦେଲୁ।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପୌରପାଳିକା ପକ୍ଷରୁ ଜାଗା ମିଶନ କାର୍ଯ୍ୟକାରିତା ନେଇ ସମୀକ୍ଷା ବୈଠକ। ଜାଗା ମିଶନର ରାଜ୍ୟ ଉପଦେଷ୍ଟା ସ୍ୱାତି ମିଶ୍ର ଯୋଗ ଦେଇଥିଲେ। ପୌରାଞ୍ଚଳରେ ଜାଗା ମିଶନ କିଭଳି କାର୍ଯ୍ୟକାରୀ ହେଉଛି, ହିତାଧିକାରୀ କିଭଳି ଲାଭ ପାଉଛନ୍ତି, ସେ ନେଇ ଆଲୋଚନା କରାଯାଇଛି।
29ଟି ସ୍ଲମ୍ ଅଛି, 29ଟି SDAର କର୍ମକର୍ତ୍ତାମାନେ ଆଜି ତାଙ୍କ ସହିତ ଡାଇରେକ୍ଟ ସିଧାସଳଖ ଆଲୋଚନା କଲେ, ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସେ ପଚାରି ବୁଝିଲେ।
ସବୁ SDA ମାନଙ୍କୁ ନିମନ୍ତ୍ରଣ କରିଥିଲୁ। SDA ମାନେ ଆସି ପାର୍ଟିସିପେଟ୍ କରିଥିଲେ। ସେମାନଙ୍କର କ'ଣ ସବୁ ଆଉ ଆବଶ୍ୟକତା ରହୁଛି ଆଉ ସେମାନେ ଏଇ ଜାଗା ମିଶନରେ କେତେ ସଶକ୍ତ ହେଇପାରିଛନ୍ତି, SDA ମାନଙ୍କର ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଆମର ଟାଇମଲି ଜାଗା ମିଶନ ଡିପାର୍ଟମେଣ୍ଟ H&UD department ତରଫରୁ କରାଯାଉଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କବାଟବନ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟିତ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ଶର୍ମିଷ୍ଠା ସେଠୀ, ମୁଖ୍ୟବକ୍ତା ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ପୁରୀ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ଭଦ୍ରକ ଆଖଣ୍ଡଳମଣି ଓ ଭଦ୍ରକାଳୀ ମନ୍ଦିରକୁ ନିମନ୍ତ୍ରଣ। ଶ୍ରୀମନ୍ଦିର ସେବାୟତ ନିମନ୍ତ୍ରଣ ନେଇ ଭଦ୍ରକରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ସଂସ୍କୃତି ଭବନଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା।
କଟକରେ କଟକ ଚଣ୍ଡୀ ମନ୍ଦିର ଏବଂ ନିଆଳି ମାଧବ ମା ପ୍ରଭୁଙ୍କର ମାମୁଁ ଘର, ସେଠି ସେମାନେ ଆସିକି ଆମଠୁ ଏଇ ନିମନ୍ତ୍ରଣ ଆମଠୁ ଗ୍ରହଣ କଲେ। ତାପରେ ଏଠି ଆସିଲୁ ଆମର ଯାଜପୁର ମା ବିରଜା ଆଉ ବାରାଇ ଠାକୁର ଯେଉଁ ଅଛନ୍ତି ପ୍ରଭୁଙ୍କର ପ୍ରତ୍ୟେକ ଠାକୁର, ସିଏ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରାଗଲା। ଶେଷରେ ଆମେ ଆସିକି ଭଦ୍ରକରେ ଏଠି ପହଞ୍ଚିଲୁ, ବାବା ଆଖଣ୍ଡଳମଣି ମା ଭଦ୍ରକାଳୀଙ୍କୁ ନିମନ୍ତ୍ରଣ ଦେଲୁ। ଏଠାରୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟା ଏଇଠି ଆମର ଶେଷ ହେଲା।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକର ପଞ୍ଚାୟତ ପ୍ରହ୍ଲାଦ କଲେଜ ପଡ଼ିଆରେ ବ୍ଲକସ୍ତରୀୟ ଖେଳକୁଦ ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ। ଏଥିରେ ବ୍ଲକର ବିଭିନ୍ନ କଲେଜରୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ଖେଳାଳି ଓ ଟିମ୍କୁ ପ୍ରଶଂସାପତ୍ର ସହ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରାଯାଇଛି।
ଯୋଉ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଉ ଖେଳଟା ମାନେ ଏଇ ବର୍ଷ କରାଗଲା, ଗୋଟେ ଆମର ନବୀନ ପଟ୍ଟନାୟକ ଆମର ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେହେତୁ ଏଇଟା ଗୋଟେ ରୁରାଲ କଲେ, ଏଇ ଜିନିଷଟା ମୁଁ ଭାବୁଛି ପ୍ରତିବର୍ଷ ହବା ଦରକାର।
ଦୀର୍ଘ ଦିନ ଧରିକି ପ୍ରତିଯୋଗିତା ପରେ ଆଜି ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ରନର୍ସ କପ୍ ହେଇଛନ୍ତି, first runners, second runners, ସେମାନଙ୍କୁ ଆଜି ପୁରସ୍କାର ଦିଆଯାଇଛି।
ପ୍ରବଳ ଶୀତ ସହ କନ୍ଧମାଳରେ ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ି ଯୋଗୁଁ ଯାତାୟାତରେ ଅସୁବିଧା ଭୋଗୁଛନ୍ତି ଲୋକେ। ସକାଳ 10ଟା ଯାଏଁ କୁହୁଡ଼ି ରହୁଥିବାରୁ କର୍ମସ୍ଥଳକୁ ଯିବାରେ ଅସୁବିଧା ହେଉଛି। ଆଜି ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିର ତାପମାତ୍ରା 9.05 ଡିଗ୍ରୀ ରେକର୍ଡ ହୋଇଛି। ଫୁଲବାଣୀ ଜିଲ୍ଲା ପରିଷଦ କକ୍ଷରେ ଭାରତ ସରକାରଙ୍କ ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିଭାଗ ପକ୍ଷରୁ ପିଏମ୍ ବିଶ୍ୱକର୍ମା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। MSME Cuttack ଓ ଜିଲ୍ଲା ଶିଳ୍ପ କେନ୍ଦ୍ର ଫୁଲବାଣୀ ମିଳିତ ଉଦ୍ୟମରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ 300ରୁ ଅଧିକ ବିଶ୍ୱକର୍ମା ମହିଳା ଓ ପୁରୁଷ ଉଦ୍ୟୋଗୀ ଯୋଗଦେଇ ନିଜର ନାଁ ପଞ୍ଜୀକରଣ କରିଥିଲେ।
ପିଏମ୍ ବିଶ୍ୱକର୍ମା ସ୍କିମ୍ରେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଯେମିତିକି ଲଞ୍ଚ କରିଛନ୍ତି, 17 ସେପ୍ଟେମ୍ବର 2023ରେ ଏଇ ସ୍କିମ୍ଟି ଲଞ୍ଚ ହେଇଛି ଥ୍ରୁ ଆଉଟ୍ ଦ କଣ୍ଟ୍ରି। ଏଇ ସ୍କିମ୍ ମାଧ୍ୟମରେ ଆମର ଯେଉଁ ବିଶ୍ୱକର୍ମା ଭାଇ ଭଉଣୀମାନେ ଅଛନ୍ତି, 18ଟି ଟ୍ରେଡ଼ର ଯେଉଁ 18ଟି ବୃତ୍ତି ଅଛି, ଯେଉଁମାନେ ଏଥିରେ ନିୟୋଜିତ ଅଛନ୍ତି, ସେମାନେ ଏଇ ସ୍କିମ୍ରେ ରେଜିଷ୍ଟ୍ରେସନ କରି
115 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବ କେନ୍ଦ୍ରାପଡ଼ା ଜିଲ୍ଲାର ବଳିତାର ସେତୁ। ଏନେଇ ରାଜକନିକା ବ୍ଲକ ଖରସ୍ରୋତା ନଦୀ ନିକଟ ପାରିନୁଆପଡ଼ାଠାରେ ବଳିତାର ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ପୋଲ ସମସ୍ୟା ନେଇ ଦୀର୍ଘଦିନ ହେବ ଦାବି ହେଉଥିଲା।
114 କୋଟି ଟଙ୍କାର ବ୍ରିଜ୍ ଆମେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଇଏ ଲୋକଙ୍କର ଆଶା ପୂରଣ କରିବ। ଆମେ ତାକୁ ଦେଇଛୁ 2 ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ। ସେ ଟାଇମ୍ ଭିତରେ ସେ କରିବ, ଯେଉଁ ଏଜେନ୍ସି ନେଇଛି।
114 କୋଟି ଟଙ୍କା ବିନିମୟରେ ଇଏ ବ୍ରିଜଟା ନିର୍ମାଣ ହେବାକୁ ଯାଉଛି ଏବଂ ଥରେ ଏ ବ୍ରିଜ୍ ନିର୍ମାଣ କାର୍ଯ୍ୟକ୍ରମ ସରିଗଲେ, ଯେଉଁଟାକି 30 ମାସରୁ 35 ମାସ ଲାଗିବ ସରିବା ପାଇଁ, ଥରେ ଏ ବ୍ରିଜ୍ କାମ ସରିଗଲେ ସିଧା ଆରଡ଼ି କ୍ଷେତ୍ରକୁ ଯିବା ପାଇଁ ସିଧାସଳଖ ସୁଯୋଗ ହେବ।
ପାଟନାଗଡ଼ ଜବାହରଲାଲ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଉପଖଣ୍ଡସ୍ତରୀୟ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ତିନିଟି ବ୍ଲକର ବିଭିନ୍ନ କଲେଜରୁ କୃତି ପ୍ରତିଯୋଗୀ ଯୋଗଦେଇ ପ୍ରତିଭା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ସହର ପାରମିଟ ପଡ଼ିଆରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଉଦ୍ଘାଟନୀ ଉତ୍ସବରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ସଭାପତିତ୍ୱ କରିଥିଲେ। 4 ଦିନ ଧରି ଚାଲିବ ଏହି ଉତ୍ସବ।
ବାଲେଶ୍ୱରରେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ହେଇଛି ଏବଂ ଏଥିରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ରହିଛି, ଆଶା ରହିଛି ଯେ ଗ୍ରାମାଞ୍ଚଳରୁ ମଧ୍ୟ ଭଲ ଖେଳାଳି ବାହାରି ପାରିବେ, ଭଲ ଖେଳାଳି ସୃଷ୍ଟି ହେଇପାରିବେ ଏବଂ ଅଲିମ୍ପିକ ପର୍ଯ୍ୟନ୍ତ ଯାଇପାରିବେ।
ବଲାଙ୍ଗୀର କିସ୍ କ୍ୟାମ୍ପସରେ ସର୍ବଭାରତୀୟ ଚେସ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ଦିବସରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗଦେଇ କୃତି ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ। କିସ୍ର ପୂର୍ବତନ ଛାତ୍ର ତପନ ବଡ଼ମୁଣ୍ଡେ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଥିଲେ।
କିଟ୍ ଆଉ କିସ୍ ବହୁତ ଅପରଚ୍ୟୁନିଟି ଦେଇ, ଯାହା ପାଇଁ ମୁଁ ଆଜି ଏଇ ପୋଜିସନ୍ ପାଇଛି ମନେ କରୁଛି। ଆଜି ଚାମ୍ପିୟନ୍ ହେଇପାରିଛି ଅଲ୍ ଇଣ୍ଡିଆ ଲେଭେଲରେ।
It is an intellectual sport in the sense that you have to defeat अपने opponent को दिमाग से। It's a very technical game, very critical and very exciting.
Rayagada Chaiti ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଅରବିନ୍ଦ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହୋତ୍ସବର ଶୀତୁଆ ସନ୍ଧ୍ୟାରେ ମହାରାଷ୍ଟ୍ରର କୋଲି ନୃତ୍ୟ ଦର୍ଶକଙ୍କୁ ଦୀର୍ଘ ସମୟ ଧରି ବାନ୍ଧି ରଖିଥିଲା। କଟକ ଉପର ବାଲିଯାତ୍ରା ପଡ଼ିଆରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ଆୟୋଜିତ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାକୁ ଉଦ୍ଘାଟନ କରିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କୃଷି ମେଳା ଡିସେମ୍ବର 27ରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏହା ବିଗତ ବର୍ଷରୁ ଆରମ୍ଭ ହୋଇଛି। ବିଗତ ବର୍ଷ କେବଳ ଆମର ଜିଲ୍ଲା ସ୍ତରରେ କରାଯାଇଥିଲା, ତାପରେ ରିଜନାଲ୍ ସ୍ତରରେ କରାଯାଇଥିଲା ଏବଂ ରାଜ୍ୟ ସ୍ତରରେ କରାଯାଇଥିଲା। କିନ୍ତୁ ଏ ବର୍ଷ ଏହାକୁ ବିସ୍ତାରିତ କରାଯାଇଛି। ଏ ବର୍ଷ ଆମେ ସମସ୍ତ ସବ୍ ଡିଭିଜନରେ ଏହାକୁ ପାଳନ କରିଛୁ।
ଆମେ ଚାଷୀଙ୍କୁ ଠିକଣା ସମୟରେ ଇମ୍ପ୍ଲିମେଣ୍ଟ ଦେବୁ ଏବଂ ଚାଷୀଙ୍କୁ ତାଙ୍କର ଉତ୍ପାଦନ ଖର୍ଚ୍ଚ କମାଇବା ପାଇଁ ବ୍ୟବସ୍ଥା କରିବୁ, ଯେଉଁଥିପାଇଁ ଇମ୍ପ୍ଲିମେଣ୍ଟସ୍ ଆର୍ ନିଡେଡ୍।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବ୍ରଜଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚାଲିଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ଏଥିରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ପିଲାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସବୁଠୁ ଉତ୍ସାହିତ ଅଛନ୍ତି ଆମର ଛୋଟ ଛୋଟ ଛାତ୍ରଛାତ୍ରୀମାନେ। ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ ହେଇଛନ୍ତି। ତାଙ୍କୁ ଆଜି ପୁରସ୍କାର ବିତରଣ କରାଯାଉଛି।
ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିପାରିବ, ଯାହା ସେମାନଙ୍କ ଭିତରେ ରହି ଲୁକାୟିତ ହୋଇଯାଉଥିଲା। ଗ୍ରାମାଞ୍ଚଳରେ ତାହା ଲୋକଲୋଚନକୁ ଆସିପାରୁନଥିଲା, କାରଣ କୌଣସି ସୁବିଧା ସୁଯୋଗ ଗ୍ରାମାଞ୍ଚଳରେ ସେମାନଙ୍କ ପାଇଁ ନାହିଁ।
ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବିଜେଡି ପକ୍ଷରୁ ବିଶାଳ ଗଣଦୌଡ଼। ଧାନକେରା ପଞ୍ଚାୟତ ବଳେ ବିଶ୍ୱନାଥ ମହାଦେବ ମନ୍ଦିରରୁ ଗଣଦୌଡ଼ ଆରମ୍ଭ ହୋଇ ଅଭୟମୁଖୀ ପଞ୍ଚାୟତ ବାତ୍ୟା ଆଶ୍ରୟସ୍ଥଳ ନିକଟରେ ପହଞ୍ଚିଥିଲା। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଗଣଦୌଡ଼କୁ ଉଦ୍ଘାଟନ କରିଥିଲେ।
ଡେଲାଙ୍ଗ ବ୍ଲକରେ ଅଭୟମୁଖୀ ଏବଂ ଧାନକେରା ପଞ୍ଚାୟତରେ ଆମେ ଗୋଟେ ଗଣଦୌଡ଼, ବିଶାଳ ଗଣଦୌଡ଼ କରିଥିଲୁ ଏବଂ ସେଥିରେ ବହୁତ ସଂଖ୍ୟାରେ ପାର୍ଟିସିପେଣ୍ଟ କରିଥିଲେ ଏବଂ ଗଣଦୌଡ଼କୁ ସଫଳ କରିଥିଲେ।
ପାଖାପାଖି ସମସ୍ତେ ଏଇ ରେସ୍ଟିକୁ କମ୍ପ୍ଲିଟ୍ କରିଛନ୍ତି। ଯାହା ଖୁସି ଲାଗୁଛି ଦେଖିକି, ଆମ ଅଞ୍ଚଳରେ ଏତେ ଭଲ ପ୍ରତିଭା ଅଛନ୍ତି।
ଓଡ଼ିଶାରେ ଉଚ୍ଚମାନର ମତ୍ସ୍ୟ ଯାଆଁଳା ଉତ୍ପାଦନ ଆଗାମୀ ରୂପରେଖ ସମ୍ପର୍କିତ ପରାମର୍ଶ କର୍ମଶାଳା ଅନୁଷ୍ଠିତ। ଏଥିରେ ଆଇସିଆର୍ର ଡେପ୍ୟୁଟି ଡିରେକ୍ଟର ଜେନେରାଲ ଜୟକୃଷ୍ଣ ଜେନା ଯୋଗ ଦେଇଥିଲେ। ମଲ୍ଟିପ୍ଲାୟର ୟୁନିଟ୍ ମାଧ୍ୟମରେ ଉନ୍ନତମାନର ମାଛ ଯାଆଁଳା ଉତ୍ପାଦନ କରି ମତ୍ସ୍ୟଚାଷୀମାନଙ୍କୁ ସ୍ୱାବଲମ୍ବୀ କରାଇବା ଏହି କର୍ମଶାଳାର ଲକ୍ଷ୍ୟ ବୋଲି କହିଥିଲେ।
ଯେଉଁ ସମସ୍ୟା ଗୁଡ଼ାକ ଆମେ ଜାଣିବାକୁ ଚାହୁଁଥିଲୁ, ସେଇଟା ଟେକ୍ନିକାଲ ନେଚରର ସମସ୍ୟା ନୁହେଁ କି ତାଙ୍କର ପାଣି ନାହିଁ, ଇଲେକ୍ଟ୍ରିସିଟି ନାହିଁ କି ଅନ୍ୟ କ'ଣ ନାହିଁ, ସେ ବିଷୟରେ ଆମେ ବେଶୀ କିଛି ଜାଣିବାକୁ ଚାହୁଁନଥିଲୁ। କିନ୍ତୁ ସେ କଥା ମଧ୍ୟ ଶୁଣିଲୁ, କାରଣ ଯେଉଁ ଆମର ଆସୋସିଏଟେଡ଼ ଡିପାର୍ଟମେଣ୍ଟ ଅଛି, ତାଙ୍କ ଡିପାର୍ଟମେଣ୍ଟ ଥ୍ରୋରେ ମଧ୍ୟ ଏ ସମସ୍ୟା କେମିତି ସମାଧାନ ବି ଯଦି ହେଇପାରିବ, ସେ ବିଷୟରେ ମଧ୍ୟ ଆମେ ଶୁଣିଲୁ।
ଖୋର୍ଦ୍ଧା ବାଳକାଟି ପ୍ରତାପ ଶାସନ ମହାବିଦ୍ୟାଳୟ ପରିସରରେ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ। କାର୍ଯ୍ୟକ୍ରମକୁ କଣ୍ଠଶିଳ୍ପୀ ସୋହମ ସିଂ ଓ ଅଭିନେତ୍ରୀ ସିମରନ ଉଦ୍ଘାଟନ କରିଛନ୍ତି। ପିଲାଙ୍କ ମଧ୍ୟରେ ଲୁକ୍କାୟିତ ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
ସାମଗ୍ରିକ ବିକାଶ ହେଉ ଯୁବକ ଯୁବତୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର, ସେମାନଙ୍କର ସାଂସ୍କୃତିକ, ସାହିତ୍ୟ, କ୍ରୀଡ଼ା ସବୁ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଦେଖାନ୍ତୁ ସେମାନେ ଏବଂ ପାରଦର୍ଶିତା ଜାହିର କରନ୍ତୁ।
ପ୍ରତାପ ଶାସନ ଡିଗ୍ରୀ କଲେଜର ଛାତ୍ର ଆଉ କର୍ମଚାରୀ, ଶିକ୍ଷକ ସମସ୍ତେ ମିଶି ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥିଲେ। ଏଠି ଆମର ଯେଉଁ ଚାଲିଥିଲା 15 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ, ତା ଭିତରେ ରାସ୍ତା ସଫାଇ ଆଉ ସଡ଼କ ଦୁର୍ଘଟଣା ପାଇଁ ସଚେତନତା ସୃଷ୍ଟି, ଟ୍ରାଫିକ୍ ସଚେତନତା ସୃଷ୍ଟି ଆଉ ସ୍ୱାସ୍ଥ୍ୟ ଉପରେ ଆଉ କ୍ରୀଡ଼ାର ବିକାଶ ପାଇଁ ଆଉ ଆମର ଫଟୋଗ୍ରାଫି ଆଉ ସର୍ଟ ଫିଲ୍ମ ଫେଷ୍ଟିଭାଲ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବସ୍ଷ୍ଟାଣ୍ଡଠାରେ ଖଡ଼ିଆଳ ଜୟ ସତନାମ ସମାଜ ପକ୍ଷରୁ ସନ୍ଥ ଶିରୋମଣି ଗୁରୁ ଘାସିଦାସଙ୍କ 267ତମ ଜନ୍ମଜୟନ୍ତୀ ସମାରୋହ ମହାସମାରୋହରେ ପାଳିତ ହୋଇଛି। ପ୍ରଥମେ ଜୟ ସତନାମ ସମାଜ ପକ୍ଷରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ଖଡ଼ିଆଳ ସହର ପରିକ୍ରମା କରିଥିଲା। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରିଥିଲେ କଳାକାର। ଓଜେଏସ୍ ପରୀକ୍ଷାରେ 29ତମ ସ୍ଥାନ ହାସଲ କରି କୃତକାର୍ଯ୍ୟ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଚେତନ ଲାଢ଼ା। ବାରିପଦା ଦେଉଳସାହି ନିବାସୀ ମଦନ ଲାଢ଼ା ଓ ପୁଷ୍ପା ଲାଢ଼ାଙ୍କ ଏକମାତ୍ର ପୁଅ ହେଉଛନ୍ତି ଚେତନ। ଚେତନ ତାଙ୍କର ଏହି ସଫଳତାର ଶ୍ରେୟ ନିଜ ବାପା ମା ଓ ଭଗବାନଙ୍କୁ ଦେଇଛନ୍ତି।
2.5 ଇୟର୍ସ ମୁଁ କହିପାରିବି, 2.5 ବର୍ଷ ମୋତେ ଲାଗିଛି ପ୍ରିପାରେସନ୍ ଆଣ୍ଡ ସବୁ ଏକ୍ଜାମ୍ ଦେବା ପାଇଁ। ମୁଁ ଲାଷ୍ଟ ଇୟର୍ ବି ଏକ୍ଜାମ୍ ଦେଇଥିଲି, ମୁଁ ମେନ୍ସ କ୍ଲିୟର କରିଥିଲି, ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇଥିଲି, ବଟ୍ ଅନଫର୍ଚୁନେଟଲି ମୁଁ କ୍ଲିୟର କରିପାରିଲିନି। ଏଥରକ ଆଉ ଥରେ ମୁଁ ଭଲସେ ପ୍ରିପାରେସନ୍ କରିକି, ହାର୍ଡ଼ୱାର୍କ କରିକି ମୁଁ ଏକ୍ଜାମ୍ ଦେଲି ଆଣ୍ଡ ରାଙ୍କ 29th।
ଆଶା ତ ବହୁତ ରଖିଥିଲେ, ବହୁତ ଆଶା ଥିଲା, ଯାଉ କାମୟାବ ହେଇଗଲା, ଭଲ କଥା। ଓନ୍ଲି ସନ୍ ଆମର ପୁଅ, ଆଉ ଯାଉ ଭଲ।
ମୟୂରଭଞ୍ଜ ପୋଲିସକୁ ବଡ଼ ସଫଳତା। 53 ଗ୍ରାମର ବ୍ରାଉନ୍ ସୁଗାର ଜବତ। ଏହା ସହ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ବାରିପଦା ଟାଉନ ଥାନା ପୋଲିସ। ଗିରଫ 3 ଅଭିଯୁକ୍ତ ଅଜିତ ବେହେରା, କବିତା ବେହେରା ଓ ଫୁକୁଲ ମୁଖୀ। ଅଭିଯୁକ୍ତଙ୍କ ନିକଟରୁ 5ଟି ମୋବାଇଲ, 2500 ଟଙ୍କା ଓ ପ୍ୟାକିଂ କାଗଜ ଜବତ ହୋଇଛି।
ତିନି ଲୋକଙ୍କୁ ସେଠି ଆପ୍ରିହେଣ୍ଡ ହେଲେ, ଅଜୟ ଆଲିଆସ୍ ଅଜିତ ବେହେରା, କବିତା ବେହେରା और ଫୁକୁଲୁ ମୁଖୀ। ସମସ୍ତେ ସୁନାଗଡ଼ିଆର ଲୋକ। ସେମାନଙ୍କ ପାଖରୁ 53 grams of brown sugar, which is approximately 5 lakhs in value, ସେଟା ସିଜ୍ ହେଇଛି। 5ଟା ମୋବାଇଲ ଫୋନ୍ସ और 2500 ରୁପିସ୍ର କ୍ୟାଶ୍, ତାଙ୍କର ଯାହା ପୁଡ଼ିଆ ବନାଇବା ପାଇଁ ପ୍ୟାକିଂ ପେପର୍ସ और ପଲିଥିନ୍, ଏସବୁ ଜିନିଷ ଇଏ ସିଜ୍ ହେଇଛି।
ଓଲଟିଲା ଆସିଡ୍ ବୋଝେଇ ଟ୍ୟାଙ୍କର। କୋରାପୁଟ ଜିଲ୍ଲା ପଟାଙ୍ଗୀ ରାଲେଗଡ଼ ମଧ୍ୟରେ ଥିବା ରାଜଗୁଡ଼ା ନିକଟରେ ଦୁର୍ଘଟଣା ଘଟିଛି। ବୁଲାଣି ରାସ୍ତାରେ ଓଲଟି ପଡ଼ିଲା ଟ୍ୟାଙ୍କର। ଗାଡ଼ିଟି ବିଶାଖାପଟ୍ଟନମରୁ ଜଗଦଲପୁର ଅଭିମୁଖେ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ବେଗୁନିଆ ସାରୁଆସ୍ଥିତ ଶିଳ୍ପାଞ୍ଚଳରେ ଅଗ୍ନିକାଣ୍ଡ। ସାରୁଆ ଶିଳ୍ପାଞ୍ଚଳରେ ଏକ ରିଫାଇନ୍ ତେଲ ଫ୍ୟାକ୍ଟ୍ରିର ଅଫିସ୍ ରୁମ୍ରେ ନିଆଁ ଲାଗିଯାଇଥିଲା। ଖବର ପାଇ ଖୋର୍ଦ୍ଧା ଏବଂ ବେଗୁନିଆର 3ଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗି କାର୍ଯ୍ୟାଳୟର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ ପଞ୍ଚାୟତର ଖୁଣ୍ଟଲାପାଲି ଗାଁର 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର ହେଲ୍ପର କୁଇଲି ପାତ୍ରଙ୍କ ମୃତ୍ୟୁ ପରେ ଖୋଲା ପଡ଼ିଛି ପଦବୀ। ଏନେଇ ବାରମ୍ବାର ଗୁହାରି କରିବା ପରେ ବି କେହି ଦୃଷ୍ଟି ନ ଦେବାରୁ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି। ତୁରନ୍ତ ଦାବି ପୂରଣ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଅଙ୍ଗନବାଡ଼ିରୁ ଆମେ ରାନ୍ଧନୀ ଗୋଟେ ନୂଆ ଅଙ୍ଗନବାଡ଼ି ରାନ୍ଧନୀ ଗୋଟେ, ଏଇଟା ଆମେ ତାହାକୁ ବାଛିଛୁ ଗାଁ ଏତେ ସମସ୍ତେ ବୋଇଲେ ତାହାକୁ ଆମେ କରାବାର୍ ଲାଗି ଆଇଛୁ।
ଏବେ ଅଛନ୍ ୱାର୍କର, ସେ ଆଗ ନିଜେ ଖାଇବେ, ସେ ମାଷ୍ଟର ଖାଇସାରିଲା ପରେ ତାପରେ ଆମେ ସବୁଦିନ ଚେକ୍ କରିବୁ, ତାରପରେ ଛୁଆମାନେ ଖାଇବେ। ଅସୁବିଧା ଏବେ ଆମେ ସେ ନିରୀହ ମାକେ ଦେବାର୍ ଲାଗି ଚାହୁଁଛୁ। ଗାଁ ବାଟେ ଯଦି ନିରୀହ ମାକେ ନାଇଁ ଦେବେ, ସେଣ୍ଟର ଉଠିଯାଉ।
ଫାଲକନ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା। ଦୀର୍ଘ ବର୍ଷ ଧରି କମ୍ପାନୀରେ କାମ କରୁଥିବା ଶ୍ରମିକଙ୍କ ପ୍ରତି କମ୍ପାନୀ କର୍ତ୍ତୃପକ୍ଷ ଚରମ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ଶ୍ରମିକ। 2 ଦିନ 2 ରାତି ଧାରଣାରେ ବସିବା ପରେ ସେମାନଙ୍କୁ ଅବହେଳା କରାଯାଇଥିବା ଅଭିଯୋଗ ଆଣି ଘରକୁ ଫେରିଛନ୍ତି ଶ୍ରମିକ। ଘଟଣା ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ।
12 ଘଣ୍ଟା କାମ କରୁ। ଯେତେବେଳେ ଆସନ୍ତି ଲେବର କୋର୍ଟରୁ ଅଫିସର ମାନେ,
ଆମକୁ କହିବେ ଯେ ତମେ କହିବ 8 ଘଣ୍ଟା କାମ କରୁଛ ବୋଲି। ବାଇଚାନ୍ସ ଜଣେ ଯିଏ କହିଦେଲା ଯେ ଆମେ 12 ଘଣ୍ଟା କାମ କରୁଛୁ, ତାପର ଦିନ ତାର ଗେଟ୍ ବନ୍ଦ।
ପିଲା କାମ କରୁଥିଲେ, ତାଙ୍କୁ ଅଧା ଦରମା ଦେଇଛନ୍ତି ନଭେମ୍ବର ମାସର। ଆମକୁ ନଭେମ୍ବର ମାସର ଦରମା ଦେଲେ ନାହିଁ। ଆମକୁ 2 ଦିନ 2 ରାତି ଏଠି ରଖିକି ଅଖିଆ ଅପିଆ ଆମେ ରହିଲୁ, ଲାଟିନ୍ ପାଣି ସବୁ ବନ୍ଦ କରିକି ଆମକୁ ଆଜି ରାତିରେ ଛାଡୁଛନ୍ତି।
ଆନ୍ଧ୍ର ମାଲକାନଗିରି ଜିଲ୍ଲା ସୀମାନ୍ତରେ ବିପୁଳ ମାଓ ବିସ୍ଫୋରକ ଜବତ। ମାଛକୁଣ୍ଡ ଥାନା ଅଞ୍ଚଳର କୋଦାପୁଟ ଓ ଗୁମୁଡ଼ାପୁଟ ଜଙ୍ଗଲରୁ ଏସବୁ ଜବତ ହୋଇଛି। ଏସ୍ଓଜି ଯବାନ କମ୍ବିଂ କଲାବେଳେ ମାଟି ତଳେ ପୋତାଯାଇଥିବା ବିସ୍ଫୋରକ ଠାବ କରିଛନ୍ତି। କଟକ ଏସ୍ସିବି ବଡ଼ ମେଡିକାଲର ନ୍ୟୁ ମେଡିସିନ ୱାର୍ଡରେ ଦୀର୍ଘଦିନ ଧରି ଅଚଳ ପଡ଼ିଛି ଲିଫ୍ଟ। ଗୁରୁତର ରୋଗୀଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ସିଡ଼ିରେ ବିପଦପୂର୍ଣ୍ଣ ଭାବେ ନିଆଯାଉଛି। ଶ୍ରୀକ୍ଷେତ୍ରରୁ ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁରରେ ପହଞ୍ଚିଲା ନିମନ୍ତ୍ରଣ ପତ୍ର। ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ନିମନ୍ତ୍ରଣ ନେଇ ପୁରୀରୁ ସ୍ୱତନ୍ତ୍ର ପ୍ରତିନିଧି ଦଳ ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁରରେ ପହଞ୍ଚିଛନ୍ତି। ସୁବର୍ଣ୍ଣପୁରରେ ପହଞ୍ଚିବା ପରେ ସେମାନଙ୍କୁ ନଳିନୀ ଛକରେ ସ୍ୱାଗତ କରାଯାଇଥିଲା। କର୍ମକ୍ଷେତ୍ରରେ ମହିଳାଙ୍କ ଉପରେ ଯୌନ ନିର୍ଯାତନା ନିବାରଣ ନିଷେଧ ଓ ନିରାକରଣ ଉପରେ ସଚେତନତା ଶିବିର ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ତାଲିମ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଜିଲ୍ଲାପାଳ ବିମଳେନ୍ଦୁ ରାୟ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଯାଜପୁର ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ନିଯୁକ୍ତି ମେଳା 2/23/24 ଆୟୋଜନ ସମ୍ପର୍କିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆସନ୍ତା ଜାନୁଆରୀ ମାସ 3 ତାରିଖରେ ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ 4 ତାରିଖରେ ନୃସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ କ୍ଷୁଦ୍ର ନିଯୁକ୍ତି ମେଳା ଆୟୋଜନ ହେବାକୁ ସ୍ଥିର ହୋଇଛି।
ଯେ କେମିତି ଆମେ ଏମ୍ପ୍ଲୟରମାନଙ୍କୁ, ଯେଉଁ ନିଯୁକ୍ତିଦାତା, ଘରୋଇ ସଂସ୍ଥାର ନିଯୁକ୍ତିଦାତାମାନେ ଅଛନ୍ତି, ସେମାନଙ୍କୁ ଆମେ ନିମନ୍ତ୍ରଣ କରିବୁ ଏବଂ କେମିତି ମାଇକିଂ, ପେପର ପବ୍ଲିକେସନ୍ ଏବଂ I&PR department, self help group, Mission Shakti, DPMOLM, DPC ଏମାନଙ୍କ ଦ୍ୱାରା ଆମେ ପିଲାମାନଙ୍କୁ ମୋବିଲାଇଜ୍ କରିବୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦ ଅଧୀନ ସହରାଞ୍ଚଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଥମେ ବିକଶିତ ଭାରତର ରଥକୁ ସ୍ୱାଗତ କରିବା ପରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତ ଯୋଜନାର ଲାଭ ସମ୍ପର୍କରେ ପ୍ରଚାର ପ୍ରସାର କରାଯିବା ସହ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କରାଯାଇଛି।
ଏହାର ମୂଳ ଲକ୍ଷ୍ୟ ହେଉଛି ଲୋକମାନଙ୍କର ଡିଜିଜ୍କୁ ସ୍କ୍ରିନିଂ କରିବା ଓ ସେମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା। ଡିଜିଜ୍ ମଧ୍ୟରେ ଡାଇବେଟିସ୍ ଗୋଟେ, ହାଇପରଟେନସନ୍, ରକ୍ତହୀନତା, ଟ୍ୟୁବରକୁଲୋସିସ୍, ଆଜମା, COPD, cancer ଭଳି ବିଭିନ୍ନ ଡିଜିଜ୍କୁ ଡାୟଗ୍ନୋସ୍ କରିବା, ସ୍କ୍ରିନିଂ କରିବା ଏବଂ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା।
ପୁରୀ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ତିରୁବନନ୍ତପୁରମ ଗୁରୁଭାୟୁ ଦେବସ୍ଥାନ ମନ୍ଦିରକୁ ନିମନ୍ତ୍ରଣ ପତ୍ର ପ୍ରଦାନ। ପୁରୀର ଏକ ସେବାୟତ ଦଳ ଗୁରୁଭାୟୁ ଦେବସ୍ଥାନ ମନ୍ଦିରରେ ପହଞ୍ଚି ପ୍ରଶାସକ କେପି ବିନୟନଙ୍କୁ ନିମନ୍ତ୍ରଣ ପତ୍ର ଦେଇଛନ୍ତି। ପୋଲସରା ବ୍ଲକ ବର୍ତ୍ତିନୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ବିକାଶ ଯୋଜନା କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ପାଳିତ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବ ଆୟୋଜିତ ପ୍ରତିଯୋଗିତାର କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। କ୍ରୀଡ଼ା, ସଂସ୍କୃତି ଓ ସାମାଜିକ କାର୍ଯ୍ୟକଳାପକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
କାର୍ଯ୍ୟକ୍ରମ ଦୀର୍ଘ 20 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଆଜି ତାର ଉଦ୍ଯାପନୀ ଦିବସ। ଏଥିରେ social work, sports and cultural activity କାର୍ଯ୍ୟକ୍ରମ ହେଲା। ଆଉ କୃତି ଛାତ୍ରମାନଙ୍କୁ ପୁରସ୍କାର ଦିଆଗଲା ଏବଂ ସମସ୍ତ ଷ୍ଟାଫ୍, ସମସ୍ତ ଅତିଥି ଆଉ ସମସ୍ତ ଛାତ୍ରଛାତ୍ରୀ ବହୁତ ଭାବେ ବହୁଳ ଭାବେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କ ମନରେ ଉଦ୍ଦୀପନା, ଭ୍ରାତୃତ୍ୱ ଭାବ ଏବଂ ଏଇସବୁ ଗୁଡ଼ିକ ପ୍ରୟାସ ମାନେ ଜାଗି ଉଠିଥିଲା।
ରାଜ୍ୟ ଶ୍ରମ ବିଭାଗ ଶ୍ରମିକ କଲ୍ୟାଣ ବୋର୍ଡ ସହାୟତାରେ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନିର୍ମାଣ ଶ୍ରମିକ ସହାୟତା ଶିବିର ଅନୁଷ୍ଠିତ। ଏଥିରେ ପୁରୀ ପୌରପାଳିକା ଓ ପୁରୀ ସଦର ଅଞ୍ଚଳର ମୋଟ 1023 ଶ୍ରମିକଙ୍କୁ 6,25,93,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି।
ମୁଁ ଆଶା କରୁଛି ଯେଉଁ ହିତାଧିକାରୀମାନେ ଏଠି ପହଞ୍ଚି ପାରିନାହାନ୍ତି, ଯେଉଁମାନଙ୍କ ନାଁ ରେଜିଷ୍ଟର ଅଛି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ବିବେଚିତ ହୋଇଛନ୍ତି, ସେମାନେ ଆଗାମୀ ଦିନରେ ସେଇ ବ୍ଲକ ଲେଭେଲରେ ଯେଉଁ ଆପଣଙ୍କର କ୍ୟାମ୍ପ କରିକି ଡିଷ୍ଟ୍ରିବ୍ୟୁସନ୍ କରାଯିବ, ନିଶ୍ଚିତ ସେ ବେନିଫିସିଆରୀ ମାନେ ସବୁ ସୁବିଧା ସୁଯୋଗ ପାଇବେ।
ବିଗତ ଦିନମାନଙ୍କରେ ପଞ୍ଚାୟତ ସ୍ତରକୁ, ବିଭିନ୍ନ ବ୍ଲକ ସ୍ତରକୁ ଯାଇକି ସେମାନେ ପଞ୍ଜୀକୃତ କେମିତି ନିର୍ମାଣ ଶ୍ରମିକମାନେ ଠିକ୍ ସମୟରେ ହେଇପାରିବେ ଏବଂ ସଠିକ୍ ନିର୍ମାଣ ଶ୍ରମିକମାନେ ହେଇପାରିବେ, ତାହାର କାର୍ଯ୍ୟକାରୀ ସେ କରିବେ।
ମାଲକାନଗିରି ଜିଲ୍ଲାର ସତବୀର ସିଂ ଭାରତୀୟ ସିନିୟର କ୍ରିକେଟ ଦଳର ମ୍ୟାନେଜର ଭାବେ ମନୋନୀତ ହୋଇଛନ୍ତି। ସାଉଥ ଆଫ୍ରିକା ଗସ୍ତରେ ଭାରତୀୟ ଟିମ୍ ଗସ୍ତ କରି ଖେଳୁଥିବା ବେଳେ ଟେଷ୍ଟ ସିରିଜ୍ ପାଇଁ କାର୍ଯ୍ୟଭାର ସମ୍ଭାଳିଛନ୍ତି ସତବୀର ସିଂ। ବର୍ତ୍ତମାନ ସାଉଥ ଆଫ୍ରିକା ଗସ୍ତ ପାଇଁ ଟିମ୍ ମ୍ୟାନେଜର ଭାବେ ବିସିସିଆଇ କାର୍ଯ୍ୟଭାର ଦେଇଛନ୍ତି। ପୁରୀ ଜିଲ୍ଲା ସ୍କୁଲ ପରିସରରେ ରାଜ୍ୟସ୍ତରୀୟ 29ତମ ଜୁନିୟର ବାଳକ ହ୍ୟାଣ୍ଡବଲ୍ ଚାମ୍ପିୟନସିପ୍ ଆରମ୍ଭ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 16ଟି ଟିମ୍ ଯୋଗ ଦେଇଛନ୍ତି। ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଦଳ ଆସନ୍ତା ଜାନୁଆରୀ 9 ତାରିଖରେ ରାଜସ୍ଥାନ ଜୟପୁରରେ ଅନୁଷ୍ଠିତ ଜାତୀୟ ଜୁନିୟର ବାଳକ ହ୍ୟାଣ୍ଡବଲ୍ ଚାମ୍ପିୟନସିପ୍ରେ ଅଂଶଗ୍ରହଣ କରିବେ।
ଆଜି ଜିଲ୍ଲା ସ୍କୁଲ ପଡ଼ିଆଠାରେ ଆୟୋଜନ କରାଯାଇଛି ପୁରୀ ଜିଲ୍ଲା ହ୍ୟାଣ୍ଡବଲ୍ ଆସୋସିଏସନ୍ ଦ୍ୱାରା। ତେଣୁ ଆମେ ଆଶାବାଦୀ ଅଛୁ, ଏଠୁ ଯେଉଁ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି ସେମାନେ କିପରି ନ୍ୟାସନାଲ୍ ଲେବୁଲରେ 1 ନମ୍ବର ପୋଜିସନ୍ ରଖନ୍ତୁ ଏବଂ ଓଡ଼ିଶାର ନାଁ ରଖନ୍ତୁ।
30ତମ match, state level match start ହେଇଛି ଆଉ ସେଥିରେ 16 ଗୋଟି ଟିମ୍ ଭାଗ ନେଇଛନ୍ତି। ଏଇଠୁ ଯେଉଁମାନେ ସବୁ ସିଲେକ୍ସନ୍ ହେବେ, ସେମାନେ ସବୁ ଜୟପୁର, ରାଜସ୍ଥାନ ଯିବେ 9 ତାରିଖରେ ସିନିୟର ନ୍ୟାସନାଲ୍, ଜୁନିୟର ନ୍ୟାସନାଲ୍ ଖେଳିବା ପାଇଁ।
ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ। ଶ୍ରୀମନ୍ଦିର ପରିଚାଳନା କମିଟି ଓ ବରିଷ୍ଠ ସେବାୟତ କୋରାପୁଟ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରକୁ ପାରମ୍ପରିକ ରୀତିରେ ନିମନ୍ତ୍ରଣ କରିଛନ୍ତି। ନାମ ସଂକୀର୍ତ୍ତନ ଓ ଢେମସା ନୃତ୍ୟରେ ସେବାୟତଙ୍କୁ ନିମନ୍ତ୍ରଣ କରାଯାଇଥିଲା।
କୋରାପୁଟ ଜିଲ୍ଲାର ଦୁଇଟି ମନ୍ଦିରକୁ ସେମାନେ ନିମନ୍ତ୍ରଣ ପତ୍ର ଦେଇଛନ୍ତି। ଗୋଟିଏ ହେଲା ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର, ଆଉ ଗୋଟେ ନାରାୟଣପାଟଣା ମନ୍ଦିର। 17 ଜାନୁଆରୀରେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଉଛି, ସେଠିକି ଯିବା ପାଇଁ ମନ୍ଦିର ପ୍ରଶାସନକୁ ନିମନ୍ତ୍ରଣ କଲେ ଏବଂ କୋରାପୁଟବାସୀଙ୍କୁ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କଲେ।
ଏଇ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ମଧ୍ୟରେ କଷ୍ଟ ଅନୁଭବ କରୁଥିଲେ, ଭକ୍ତମାନେ ତାହା ଦ୍ୱାରା ବହୁତ ବି ସୁବିଧା ସୁଯୋଗରେ ଦର୍ଶନ କରିପାରିବେ। ସେଇ ନିମନ୍ତ୍ରଣ ନେଇ ଆମେ ଶ୍ରୀକ୍ଷେତ୍ରରୁ ଆଜି କୋରାପୁଟରେ ଆସିକି ପହଞ୍ଚୁ ଜଗନ୍ନାଥ ମନ୍ଦିରରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଆୟୋଜିତ ସୀମାନ୍ତ ଗ୍ରାମୀଣ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଜନଜାତି କଲ୍ୟାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଥିଲେ। ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ 500ରୁ ଅଧିକ ବ୍ୟବସାୟୀ ସେମାନଙ୍କର ପସରା ମେଲାଇଛନ୍ତି।
ଇଏ କେବଳ ଗୋଟେ ଏଣ୍ଟରଟେନମେଣ୍ଟ ନୁହେଁ, ଏ ଅଞ୍ଚଳର ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ଏଠି ପ୍ରୟାସ ଚାଲିଛି, ନିଶ୍ଚିତ ଭାବରେ ମୁଁ ଆଗ୍ରହ ରଖିବି ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ। ତା ସାଙ୍ଗରେ ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି 2047 ମସିହା ସୁଦ୍ଧା ବିକଶିତ ରାଷ୍ଟ୍ର ଗଠନ କରିବାର, ନିଶ୍ଚିତ ଭାବରେ ସଫଳ ହେବ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଡିସେମ୍ବର 22 ତାରିଖ ଠାରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସୀମାନ୍ତ ମହୋତ୍ସବ ସଂଗଠିତ କରୁଛୁ। ଏହି ମହୋତ୍ସବ ଜରିଆରେ ଆମେ ସୀମାନ୍ତର ଭାଷା, ସାହିତ୍ୟ, ସଂସ୍କୃତି ସୁରକ୍ଷା, ସୀମା ସୁରକ୍ଷା ଏବଂ ଆମ ଅଞ୍ଚଳର ବିକାଶର କଥା, ସବୁଠୁ ବଡ଼ କଥା ହେଉଛି ଲୋପ ପାଇଯାଉଥିବା ଲୋକକଳାକୁ ବିକଶିତ କରିବା ଦିଗରେ ଏ ମହୋତ୍ସବ ଅନୁଷ୍ଠିତ ହେଉଛି ଏବଂ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଦର୍ଶକ ଭାବରେ ଯୋଗ ଦେଉଛନ୍ତି। ବିଭିନ୍ନ ଦିନ ବିଭିନ୍ନ ଆଲୋଚନା ଚକ୍ର ରହୁଛି।
ରାଜ୍ୟରେ ଆଜି ଆଉ 3 ଜଣ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ କରୋନା ସଂକ୍ରମିତଙ୍କ ସଂଖ୍ୟା 8ରେ ପହଞ୍ଚିଛି। କୋଭିଡର ନୂଆ ଭ୍ୟାରିଆଣ୍ଟ JN.1ର ସଂକ୍ରମଣ ବଢ଼ିବା ପରେ ରାଜ୍ୟର ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ କରୋନାର ଲମ୍ବା ଡିଆଁ। ଗତ 24 ଘଣ୍ଟା ଭିତରେ ରେକର୍ଡ 702 ଜଣ କୋଭିଡ୍ ଆକ୍ରାନ୍ତ ଚିହ୍ନଟ। 6 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ମହାରାଷ୍ଟ୍ରର 2, ଦିଲ୍ଲୀ, କର୍ଣ୍ଣାଟକ, କେରଳ ଓ ୱେଷ୍ଟବେଙ୍ଗଲରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ହୋଇଛି। ତାମିଲ ଚଳଚ୍ଚିତ୍ରର ଲୋକପ୍ରିୟ ଅଭିନେତା ତଥା ଡିଏମ୍କେ ପାର୍ଟିର ପ୍ରତିଷ୍ଠାତା କ୍ୟାପ୍ଟେନ୍ ବିଜୟକାନ୍ତଙ୍କ ପରଲୋକ। କୋଭିଡରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ବିଜୟକାନ୍ତଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। 8 ଭାରତୀୟଙ୍କ ମୃତ୍ୟୁଦଣ୍ଡ କୋହଳ। ମୃତ୍ୟୁଦଣ୍ଡାଦେଶ କୋହଳ କଲେ କତାର କୋର୍ଟ। ଆଜୀବନ କାରାଦଣ୍ଡାଦେଶକୁ ବଦଳିଲା ମୃତ୍ୟୁଦଣ୍ଡାଦେଶ। ଭାରତର 8 ଜଣ ପୂର୍ବତନ ନୌସେନା ଅଧିକାରୀଙ୍କୁ ଅକ୍ଟୋବର 27ରେ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ କତାର କୋର୍ଟ। ମୃତ୍ୟୁଦଣ୍ଡାଦେଶ ଉପରେ ଭାରତ ଆବେଦନ କରିଥିଲା।